Jai Hind student, welcome to our YouTube channel. So student, ଆଜିର ଆମେ କ୍ଲାସରେ ଯୋଉ ଆପଣ ସ୍କ୍ରିନରେ ଦେଖିପାରୁଥିବେ ଓଡ଼ିଶା ସିଭିଲ କନଷ୍ଟେବଲ, ମାନେ ଯୋଉଟା ଆମେ ଡିଷ୍ଟ୍ରିକ୍ଟ ପୋଲିସ ବୋଲି କହୁଛନ୍ତି, ତାର 2013ର ଯୋଉ ରହିଛି କୋଶ୍ଚିନ୍ ରହିଛି, ତ ତାର ଫୁଲ୍ ଆନାଲିସିସ୍ କରିବା, ତାର ଫୁଲ୍ ଏକ୍ସପ୍ଲାନେସନ ବି କରିବା। ଆମେ ବେସିକାଲି ମ୍ୟାଥମେଟିକ୍ସ ଆଉ ରିଜନିଂ ଟାଇପର ଯାହା ବି କୋଶ୍ଚିନ୍ ଥିବ ସେଟାକୁ ଫୁଲ୍ ଏକ୍ସପ୍ଲେନ୍ କରିବା। ତ ଦେଖନ୍ତୁ, ଆମେ ଅଲରେଡି 2018ର ଭିଡ଼ିଓ ବି ଆମ ଚ୍ୟାନେଲରେ ଅପଲୋଡ ହେଇଯାଇଛି। ଯଦି ଆପଣ ସେଇଟା ଦେଖିବାକୁ ଚାହୁଁଥିବେ ତାହେଲେ ଡେସ୍କ୍ରିପସନ ବକ୍ସରେ ତାର ଲିଙ୍କ ଥିବ, ଆପଣ ସେଠୁ କ୍ଲିକ୍ କରିକି ସେ ଭିଡ଼ିଓଟା ବି ଦେଖିପାରିବେ। ସେଟା ଡିଷ୍ଟ୍ରିକ୍ଟ ପୋଲିସର 2018ରେ ଯାହା ବି କୋଶ୍ଚିନ୍ ଆସିଥିଲା। ତ ଏବେ ବର୍ତ୍ତମାନ ଆମେ କରିବା 2013ର ଡିଷ୍ଟ୍ରିକ୍ଟ ପୋଲିସର ମାନେ ଯାହା ବି ଯୋଉ 35 କୋଶ୍ଚିନ୍ ଆସିଥିଲା। ଦେଖନ୍ତୁ, ଏବେ ଯୋଉ ଅପକମିଂ ମାନେ ନୋଟିଫିକେସନ ଆସିଛି ଡିଷ୍ଟ୍ରିକ୍ଟ ପୋଲିସର ଭେରିୟସ୍ ଭ୍ୟାକେନ୍ସି ଆସିବ ବୋଲି, ତ କିନ୍ତୁ ମାନେ ନୋଟିସରେ ହେଇଛି କିଛି ଚେଞ୍ଜେସ୍ ଆସିବ ରିଟିନ୍ ଏକ୍ଜାମିନେସନରେ, ତାମାନେ ମେ ବି ଇଟ୍ 100 ମାର୍କ ହେଇପାରେ। ତ କିନ୍ତୁ ଦେଖନ୍ତୁ, ଏଟା 35ଟା କୋଶ୍ଚିନ୍ ଥିଲା, 35 ମାର୍କ ଥିଲା। ତ କିନ୍ତୁ ନୋଟିସରେ କୁହାହେଇଛି ଯୋଉ ଚେଞ୍ଜେସ୍ ଆସିବ ତ 100 ମାର୍କ ଆସିପାରେ। କିନ୍ତୁ ଦେଖନ୍ତୁ, କୋଶ୍ଚିନ୍ ୟାର ରିଲେଟେଡ୍ ହିଁ ଆସିବ, ତା ମାନେ ନାହିଁ ଯେ ଏମିତି ହଁ ସେମିତି ଅପ୍ ଆଣ୍ଡ ଡାଉନ୍ ଟିକେ ହେଇପାରେ, କିନ୍ତୁ ପୁରା ଏଇ ରିଲେଟେଡ୍ ହିଁ କୋଶ୍ଚିନ୍ ଆସିବ। ତ ଏଟାକୁ ଯଦି ଆପଣ ପ୍ରାକ୍ଟିସ କରିଯିବେ, ଆପଣ ଜାଣନ୍ତୁ 50% ସିଲାବସ୍ ଆପଣଙ୍କର କଭର ହେଇଗଲା, ଆପଣଙ୍କର ମାନେ ବେଶୀ ଆଉ ୱରି ହବାର ନାହିଁ। ତ ବାସ୍ ୟାକୁ କଭର କରନ୍ତୁ, ଯାହା ବି ପ୍ରିଭିୟସ୍ 2018 ଆମ ଚ୍ୟାନେଲରେ ଯାହା ବି ଦି ତିନିଟା ଯୋଉ ପ୍ରିଭିୟସ୍ ଡିଷ୍ଟ୍ରିକ୍ଟ ପୋଲିସର ମାନେ ଭିଡ଼ିଓ ଅପଲୋଡ ହେଇଛି, ତ ସେଟାକୁ ଆପଣ ଫୁଲି ମାନେ ଡିସ୍କସନ ନିଜେ ନିଜେ କ'ଣ କରିବେ, ତାର ଆନାଲିସିସ୍ କରିବେ, ପ୍ରାକ୍ଟିସ କରିବେ। ଦେନ୍ ଆପଣ ସେତିକି ବି କରିକି ଯଦି ଏକ୍ଜାମକୁ ଯିବେ ତ ଆପଣଙ୍କର 50ରୁ 70% ଅଲରେଡି କଭର ହେଇଗଲା। ତ ଚାଲନ୍ତୁ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି find the name of the country which is not part of the group. ତ ୟାର ଆନ୍ସର କ'ଣ ହବ? ମୁଁ ଏଇଟା ଖାଲି ଆନ୍ସର କହିଦଉଛି, ଯୋଉଟା ରିଜନିଂ ଆଉ ମ୍ୟାଥମେଟିକ୍ସ ଟାଇପ କ୍ୱେଶ୍ଚିନ୍ ଆସିବ ତାର ମୁଁ ଏକ୍ସପ୍ଲେନ କରିବି। ତ ୟାର ଆନ୍ସର କ'ଣ ହବ? ୟାର ଆନ୍ସର ହବ ଫ୍ରାନ୍ସ। ତାପରେ 2 ନମ୍ବର କ୍ୱେଶ୍ଚିନ୍ ଦେଖିବା। 2 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? If ECILO, ଗୋଟେ ରିଜନିଂ ର କ୍ୱେଶ୍ଚିନ୍ ଅଛି, ECILO and P, ୟାକୁ କେମିତି କୋଡେଡ କରାଯାଇଛି? 2 A B C 3 M। ତାହେଲେ ଇ ପାଇଁ 2, ସି ପାଇଁ ଏ, ଆଇ ପାଇଁ ବି, ଏଲ୍ ପାଇଁ ସି, ଓ ପାଇଁ 3 ଆଉ ପି ପାଇଁ ଏମ୍, ଏଇଟା କୋଡିଂ କରାଯାଇଛି। ତ ତାପରେ ସେ ଆମକୁ ପଚାରିଛି ତାହେଲେ ପୋଲିସର କ'ଣ ହବ, ପୋଲିସର ଯୋଉ କୋଡିଂଟା କ'ଣ ହବ? ଦେଖନ୍ତୁ, ଏଇଟା ଆମେ ଇଜିଲି ଲେଖିପାରିବା। ତାହେଲେ ପି ପାଇଁ ଏଠି ଯଦି ଏମ୍ ଅଛି ତାହେଲେ ଏଇଠି ଆମେ ରଖିଦେଲେ ଏମ୍, ଓ ପାଇଁ 3 ଅଛି ଏଠି ଲେଖିଲେ 3, ଏଲ୍ ପାଇଁ ସି ଅଛି ଏଠି ରହିଲା ସି, ଆଇ ପାଇଁ ବି ଅଛି ଏଠି ରହିଲା ବି, ଦେନ୍ ସି ପାଇଁ ଏ ଅଛି ଏଠି ରହିଲା ଏ, ଇ ପାଇଁ କ'ଣ ଅଛି 2 ଅଛି ହେଲା। ତାହେଲେ ଏଇଟା କ'ଣ ହେଇଗଲା ପୋଲିସର କୋଡିଂ M3CBA2। ତାପରେ ନେକ୍ସଟ 3 ନମ୍ବର କ୍ୱେଶ୍ଚିନ୍ ଦେଖିବା। 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? If E F G H are coded as, ଏଟା ସିମିଲାରଲି ସେଇ ଟାଇପର କ୍ୱେଶ୍ଚିନ୍ ଦେଇଛି। ତାହେଲେ E F G H ଏଟାକୁ କେମିତି କୋଡିଂ କରାହେଇଛି? ଇ ପାଇଁ 15, ଏଫ୍ ପାଇଁ 18, ଜି ପାଇଁ 21 ଆଉ ଏଚ୍ ପାଇଁ 24। ତାପରେ ଦେଇଛି କ୍ୱେଶ୍ଚିନ୍ରେ ଏମ୍ ଆଉ ଓ ପାଇଁ କ'ଣ ହବ, ଏଇଟା ପଚାରିଛି। ଏମ୍ ଆଉ ଓ ପାଇଁ କ'ଣ ହବ? ଦେଖନ୍ତୁ ଇ ଏଫ୍ ଜି ଏଚ୍, ତାପରେ ମୁଁ ଲେଖିପାରିବି I J K L M N O। ତାହେଲେ ଏଇଠି ଦେଖନ୍ତୁ 3 3 ଗ୍ୟାପ୍ରେ ଅଛି, ତାହେଲେ 3 3 ଗ୍ୟାପ୍ରେ ତାହେଲେ ଜି ରୁ ଏଚ୍ 3 ଗ୍ୟାପ୍, 21ରୁ 24, ତାହେଲେ 24ରୁ ଆଇ କୁ କ'ଣ ହବ 3 ଗ୍ୟାପ୍ ମାନେ କେତେ 27। ତାପରେ ଜେ ପର୍ଯ୍ୟନ୍ତ 3 ଗ୍ୟାପ୍ ମାନେ କେତେ 30, ଏଠି 3 ଗ୍ୟାପ୍ 33, ଏଠି କେତେ ହେଲା 36, ତାପରେ ଏଠି ହେଲା କେତେ 39, ଏଠି ହବ 42, ଏଠି ହବ କେତେ 45। ସିଏ ପଚାରିଛି କ୍ୱେଶ୍ଚିନ୍ କେତେ ଏମ୍ ଆଉ ଓ ପାଇଁ, ତାହେଲେ ଏମ୍ ପାଇଁ କେତେ 39, ଓ ପାଇଁ କେତେ 45। ତାହେଲେ ଆପଣଙ୍କର ଆନ୍ସର କ'ଣ ହେଲା 39 ଆଉ 45। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତାପରେ ନେକ୍ସଟ 4 ନମ୍ବର କ୍ୱେଶ୍ଚିନ୍ ଦେଖିବା। 4 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? Find the dissimilar word from the following. ତ ଏଠି ଡିସିମିଲାର ୱାର୍ଡଟା ବାଛିବା ପାଇଁ କହିଛି। ତାହେଲେ 4 ନମ୍ବର କ୍ୱେଶ୍ଚିନ୍ ଦେଇଛି find the dissimilar word from the following. ୟାର ଆନ୍ସର କ'ଣ ହବ? ଦେଇଛି ପୋଷ୍ଟମ୍ୟାନ, ନର୍ସ, ଫାୟାରମ୍ୟାନ, ଥିଫ୍। ତ ଅବଭିୟସଲି ୟାର ଆନ୍ସର କ'ଣ ହବ? Thief, T H I E F, thief. ତାପରେ ଫିଫ୍ଥ ନମ୍ବର କ୍ୱେଶ୍ଚିନ୍ ଦେଖିବା। ଫିଫ୍ଥ ନମ୍ବର କ୍ୱେଶ୍ଚିନ୍ ଦେଇଛି find the dissimilar word from the following. ୟା ଭିତରୁ ଡିସିମିଲାର ୱାର୍ଡ କ'ଣ ହବ? ଦେଖନ୍ତୁ ଦେଇଛି C C C D, ତାପରେ ଆଉ ଗୋଟେ ୱାର୍ଡ ଦେଇଛି ଡି ଡି ସି ସି, ତାପରେ ଆଉ ଗୋଟେ ଦେଇଛି ଡି ଡି ସି ସି, ତାପରେ ଆଉ ଗୋଟେ ଦେଇଛି କ'ଣ ସି ସି ଡି ଡି। ଦେଖନ୍ତୁ ସବୁଥିରେ ଦିଟା ଡି ଦିଟା ସି ଅଛି, କିନ୍ତୁ ଏଇଟାରେ ଦେଖନ୍ତୁ ତିନିଟା ସି ଅଛି। ତାହେଲେ ଡିସିମିଲାର ୱାର୍ଡ କିଏ ହବ? ଏଇଟା ହବ। ତାହେଲେ ଆପଣଙ୍କର ଏଇଟା ହେଇଗଲା କ'ଣ ଆନ୍ସର ସି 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 ଡି। ତାପରେ 6 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ।
6 ନମ୍ବର କ୍ୱେଶ୍ଚିନ୍ ଦେଇଛି, write the next number in a series given below. ତ ଏଠି ସିରିଜଟା କ'ଣ ଦେଇଛି? 99, ତାପରେ ଅଛି 77, ତାପରେ ଅଛି 55, ତାପରେ ଅଛି 33, ତାପରେ ଏଇ ନମ୍ବରଟା କ'ଣ ହବ? ଦେଖନ୍ତୁ ସବୁଥିରେ ଗ୍ୟାପ୍ କେତେ ଅଛି? 22 ଗ୍ୟାପ୍ ଅଛି, ଏଥିରୁ ବି 22 ଗ୍ୟାପ୍ ଅଛି, ଏଥିରୁ ବି 22 ଗ୍ୟାପ୍ ଅଛି। ତ ଏଠୁ ବି ଯୋଉ ନମ୍ବର ଆସିବ 22 ଗ୍ୟାପ୍। ତ 33 22 ଫେଡ଼ିଲେ କେତେ ହେଲା? 11। ତ ଆପଣଙ୍କର ଆନ୍ସର କେତେ ହେଲା? 11। ତାପରେ 7 ନମ୍ବର କ୍ୱେଶ୍ଚିନ୍, 7 ଦେଇଛି, find the number which is not part of the group. ତାହେଲେ ଏଠି ଅପସନରେ କ'ଣ ଦେଇଛି? ଅପସନ ଦେଇଛି 49, ତାପରେ ଆଉ ଗୋଟେ ଦେଇଛି 99, ତାପରେ ଆଉ ଗୋଟେ ଦେଇଛି 18, ତାପରେ ଆଉ ଗୋଟେ କେତେ ଦେଇଛି? 64। ଦେଖନ୍ତୁ 49 କାହାର ଗୋଟେ 7ର ସ୍କୋୟାର, 99, ସରି ଦେଖନ୍ତୁ ଏଇଟା 18 ନୁହଁ, ଏଇଟା 81 ଦେଇଛି। ତାହେଲେ ଏଇ 81ଟା କାହାର? 9ର ସ୍କୋୟାର, 64ଟା କାହାର ସ୍କୋୟାର? 8ର ସ୍କୋୟାର। କିନ୍ତୁ ଏଇଠି ଯୋଉ ନମ୍ବର ଦେଇଛି 99, ତ ଏଇ 99ଟା କାହାର ବି ସ୍କୋୟାର ନୁହଁ, ସେଥିପାଇଁ ଆନ୍ସର କ'ଣ ହବ ଆପଣଙ୍କର? କେତେ ହବ? 99 ହେଇଯିବ ଆପଣଙ୍କର ସଠିକ ଆନ୍ସର। ତାହେଲେ 49 7ର ସ୍କୋୟାର, 81 9ର ସ୍କୋୟାର, 64 ହେଲା 8ର ସ୍କୋୟାର, କିନ୍ତୁ 99ଟା କାହାର ବି ସ୍କୋୟାର ହବନି, ତ ସେଥିପାଇଁ 99 ହେଇଯିବ ଆପଣଙ୍କର ଆନ୍ସର। ତାପରେ 8 ନମ୍ବର କ୍ୱେଶ୍ଚିନ୍ ଦେଖିବା। 8 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? If a shopkeeper sell a fridge for 18,000 and gets a profit of 20%, then what was its cost price? Cost price କ୍ରୟ ମୂଲ୍ୟ ପଚାରିଛି। ଦେଖନ୍ତୁ ଏଇଟା ଆମେ ଟ୍ରିକ୍ରେ କରିଦେବା। ତାହେଲେ ସେ କେତେ ଦେଇଛି? 20%। 20% ଆମେ ଲେଖିପାରିବା କେତେ? 20 ବାଇ 100, ଯୋଉଟାକୁ କାଟିଦେଲେ 20 ପଞ୍ଚା 100 ମାନେ କେତେ? 1 ବାଇ 5। ସବୁବେଳେ ଦେଖନ୍ତୁ ଏଇଟା ହେଲା କ୍ରୟ ମୂଲ୍ୟ ବା ଯୋଉଟା ସିପି ବୋଲି କୁହାଯାଏ, କଷ୍ଟ ପ୍ରାଇସ୍। ତାପରେ ଆମେ କ'ଣ କଲେ? ଟଙ୍କାଟେ ପ୍ରଫିଟ୍, ତାହେଲେ 5% 5ରେ କିଣିଥିଲେ 20% ଆମର କ'ଣ ଦେଲା କ୍ୱେଶ୍ଚିନ୍ ପଚାରି, if a shopkeeper sells a fridge of 18,000 and get a profit 20%। ତାହେଲେ କ୍ରୟ ମୂଲ୍ୟ 5 ଟଙ୍କାରେ କିଣିଥିଲା, 20% ପ୍ରଫିଟ୍ ପାଇଲା। 5ରୁ 20% ମାନେ କେତେ? ଟଙ୍କାଟେ ପ୍ରଫିଟ୍ ପାଇଲା। ତାହେଲେ 5 ଟଙ୍କାରେ କିଣିଥିଲା, 20% ପ୍ରଫିଟ୍ ପାଇଲା। 20% ମିନ୍ସ 5ରୁ 20% ମିନ୍ସ କେତେ? ଟଙ୍କାଟେ ପ୍ରଫିଟ୍ ପାଇଲା। ତାହେଲେ ଟଙ୍କାଟେ ପ୍ରଫିଟ୍ ପାଇଲେ ମାନେ ବିକିବ କେତେ? 6 ଟଙ୍କାରେ। ତାହେଲେ 5 ଟଙ୍କାରେ କିଣିକି ଟଙ୍କାଟାରେ ଯଦି ଅଧିକ ସେ ପ୍ରଫିଟ୍ ପାଇଲା, ତାହେଲେ 6 ଟଙ୍କାରେ ବିକ୍ରି କଲା, ଯୋଉଟା ତାର କ'ଣ ହେଲା? Selling price. ତାହେଲେ ସେ ବିକ୍ରି କିଣିଥିଲା 5 ଟଙ୍କାରେ, 20% ପ୍ରଫିଟ୍ ରଖିକି ବିକିଲା, ତାମାନେ କେତେରେ ବିକିଲା? 6 ଟଙ୍କାରେ ବିକିଲା। କିନ୍ତୁ ସେ କୋଶ୍ଚିନ୍ରେ କ'ଣ ଦେଇଛି? ସେ ବିକିଛି କେତେ ଟଙ୍କାରେ? 18,000 ଟଙ୍କାରେ। ତାହେଲେ ସେ 6 ଟଙ୍କାରେ ନ ବିକି କେତେ ଟଙ୍କାରେ ବିକିଛି? 18,000 ଟଙ୍କାରେ ବିକିଛି। ତାହେଲେ 6ରୁ 18,000 କେତେ ଗୁଣା? 3000 ଗୁଣା। ସିମିଲାରଲି ଯୋଉ କଷ୍ଟ ପ୍ରାଇସଟା ବି 5 ନ ହେଇକି 3000 ଗୁଣା ଅଧିକ ହେଇଯିବ, କେତେ ହବ? 15,000 ଟଙ୍କା, ଯୋଉଟା ହେଇଯିବ ଆପଣଙ୍କର ଆନ୍ସର। ସେ କ୍ରୟ ମୂଲ୍ୟ ପଚାରିଛି, କେତେ ହେଇଗଲା? 15,000 ଟଙ୍କା। ତାପରେ ନେକ୍ସଟ 9 ନମ୍ବର କ୍ୱେଶ୍ଚିନ୍ ଦେଖିବା। 9 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? Ram secures 50% and Shyam secures 30% of the total mark. ମନେକର ଟୋଟାଲ ମାର୍କର ଯୋଉ ପରସେଣ୍ଟ କେତେ ଥାଏ ଆମର? 100% ଥାଏ। ତାହେଲେ 100% ଟୋଟାଲ ମାର୍କ, ତା ଭିତରୁ ରାମ ସିକ୍योर କରିଛି 50%। ତାହେଲେ ରାମ ସିକ୍योर କରିଛି କେତେ? 50%। ଶ୍ୟାମ ସିକ୍योर କରିଛି କେତେ? ମାନେ ଟୋଟାଲ ମାର୍କରୁ 100% ଇଏ 50% ସିକ୍योर କରିଛି, ଶ୍ୟାମ ସିକ୍योर କରିଛି 30%। ତାପରେ ସେ କ୍ୱେଶ୍ଚିନ୍ରେ ପଚାରୁଛି, if the difference between the mark secured by both of them is 40। ସେଠି ପରସେଣ୍ଟ କଥା କହିନି, ଏଇ ଦି ଜଣଙ୍କର ମାର୍କର ଡିଫରେନ୍ସଟା କେତେ କହିଛି? 40 କହିଛି। ତାହେଲେ ଟୋଟାଲ ମାର୍କ କେତେ ହବ ବୋଲି ପଚାରିଛି। ଦେଖନ୍ତୁ ଏଇ ଦିଟାଙ୍କର ଯଦି 50ରୁ 30, ମାନେ ଏଇ ଡିଫରେନ୍ସ କେତେ ହେଲା? 20। ତାମାନେ 20%, 50%ରୁ 30% ମାଇନସ୍ କଲେ କେତେ ହେଲା? 20%। ସିଏ କହିଛି ଏଇ ଡିଫରେନ୍ସଟା 20% ନୁହଁ, ଡିଫରେନ୍ସଟା କେତେ କହିଛି? 40 କହିଛି। ତାହେଲେ 20% ଦେଖନ୍ତୁ, ଯଦି ମୁଁ ଦି ପଟରୁ ଏଇଠି ଆପଣ ଆଉ ଟିକେ ଭଲସେ କହିଦେବି, ଦେଖନ୍ତୁ ଦି ପଟରୁ ଯଦି ମୁଁ ପରସେଣ୍ଟ କ୍ୟାନସେଲ କରିଦେଲି, ତାହେଲେ 50ରୁ 30 ମାଇନସ୍ କଲେ କେତେ ହେଲା? 20 ହେଲା। ସେ କିନ୍ତୁ କୋଶ୍ଚିନ୍ରେ 20 ଦେଇନି, କେତେ ଦେଇଛି? 40 ଦେଇଛି। ତାହେଲେ 20ରୁ 40 କେତେ ଗୁଣା? 2 ଗୁଣା ହେଇଗଲା। ତାହେଲେ ସିମିଲାରଲି ଏଇ ଯୋଉ ପରସେଣ୍ଟଟା, ଏଇଟା 100% ନ ହେଇକି ଏଇଟା ବି କେତେ? 2 ଗୁଣା ହେଇଯିବ, କେତେ ହେଇଯିବ? 200। ତାହେଲେ ଟୋଟାଲ କେତେ ହେଇଗଲା? 200। ଏଇଟା ହେଲା ଆପଣଙ୍କର ଆନ୍ସର। ତାହେଲେ ଟୋଟାଲ ମାର୍କ କେତେ ହେଲା? 200 ମାର୍କ। ତାହେଲେ ତାଙ୍କ ଟୋଟାଲ ମାର୍କ କେତେ ଥିଲା? 200 ମାର୍କ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 10 number question, how many sides are there in an octagon? ଦେଖନ୍ତୁ ଏଇଟା ସୁବିଧା ଦେଇଛି। 10 ନମ୍ବର କ୍ୱେଶ୍ଚିନ୍, ଅକ୍ଟାଗନରେ କେତୋଟି ସାଇଡ୍ ଥାଏ? ଏଇଟା ବହୁତ ଇଜି ଅଛି। କେତୋଟି ସାଇଡ୍ ଥାଏ? 8ଟି ସାଇଡ୍। ତାପରେ 11 number question, 11 number question ଦେଇଛି, a student was asked to divide a number with 7, but the multiplied the number with 7. If the result he got was 7, the actual answer should have been. ତାହେଲେ ଜଣେ ଷ୍ଟୁଡେଣ୍ଟକୁ କୁହାଗଲା ଗୋଟେ କୌଣସି ନମ୍ବରକୁ କ'ଣ କରିବ ସେ? 7 ଦ୍ୱାରା ଡିଭାଇଡ କରିବ। କୌଣସି ନମ୍ବରକୁ ସେ 7 ଦ୍ୱାରା ଡିଭାଇଡ କରିବ। ତ ମନେକର ସେ ନମ୍ବରଟା ହେଲା ଏକ୍ସ। ତାହେଲେ ସିଏ କ'ଣ କରିବ? ତାକୁ କୁହାଯାଏ ଯେ ଏକ୍ସ କୁ 7 ଦ୍ୱାରା ଡିଭାଇଡ କରିବ। କିନ୍ତୁ ସିଏ କ'ଣ କଲା? 7କୁ ଏକ୍ସ କୁ ଯୋଉ ନମ୍ବରଟାକୁ 7ରେ ମଲ୍ଟିପ୍ଲାଏ କଲା, ଡିଭାଇଡ ନ କରିକି ମଲ୍ଟିପ୍ଲାଏ କଲା। ଯଦି ସେ ମଲ୍ଟିପ୍ଲାଏ କଲା, ତାକୁ ରେଜଲ୍ଟ କ'ଣ ମିଳିଲା? ରେଜଲ୍ଟ 7 ମିଳିଲା। ତାପରେ ସେ ପଚାରୁଛି ତାହେଲେ ଏଇ ନମ୍ବରଟା କେତେ? ଦେଖନ୍ତୁ, ଏଇଟା ଇଜିଲି ବାହାର କରିପାରିବେ। ତାହେଲେ ଏକ୍ସ ଇକ୍ୱାଲ ଟୁ 7ରେ ଏଠି ଗୁଣି ହେଇଛି, ଆର ପଟେ ଗଲେ କ'ଣ ହବ? ହରି ହବ। ତାହେଲେ 7 ବାଇ 7 କେତେ ଗଲା? 1। ତାହେଲେ ସେ ନମ୍ବରଟା କେତେ ଗଲା ଆପଣ? 1 ଆନ୍ସର ହେଇଗଲା। ତାପରେ 12 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? The average weight of people in boat carrying 7 persons is 30 kg. If another person weighing 46 kg join them, then what will be their average weight? Tell the average weight of people is boat carrying 7 person. 7 person average weight 30 kg. ତାହେଲେ 70 person average weight କେତେ ଦେଇଛି? Average weight ଦେଇଛି 30 kg। ତାହେଲେ 7 person ର average weight ଦେଇଛି 30 kg। ତାହେଲେ ସେଇ ଯୋଉ 7 person ର ମୁଁ ଯଦି ଟୋଟାଲ ୱେଟ୍ କାଲକୁଲେଟ୍ କରିବି, ତାହେଲେ ସିଏ କେତେ ହବ? 30 ଇଣ୍ଟୁ 7, ତାହେଲେ କେତେ ହେଲା? 210 kg। ତାପରେ କ୍ୱେଶ୍ଚିନରେ କ'ଣ ଦେଇଛି? If another person weighing 46 kg, ଆଉ ଗୋଟେ ପର୍ସନ ତା ସହିତ ଯୋଡ଼ି ହେଲା ଯାହାର ୱେଟ୍ ହେଲା 46 kg, ତାହେଲେ 7 ପର୍ସନ ୱେଟ୍ ହେଲା 210 kg। ତାହେଲେ ଆଉ ଜଣେ ପର୍ସନ ଆଡ୍ ହେଇଗଲା, ତାହେଲେ ଟୋଟାଲ 8 ପର୍ସନ ହେଇଗଲେ। ତାହେଲେ ସେମିତି ୱେଟ୍ରେ ବି ଆଡ୍ ହେଇଗଲା କେତେ? 46 kg। ତାହେଲେ ଇଏ କେତେ ହେଇଗଲା? 256 kg। ତାହେଲେ ଟୋଟାଲ 8 ଜଣ ପର୍ସନ ହେଇଗଲେ ଯାହାର ଟୋଟାଲ ୱେଟ୍ ହେଇଗଲା କେତେ? 256 କେଜି। ତାପରେ ସେ କ୍ୱେଶ୍ଚିନ୍ ପଚାରି, then what will be average weight? ତାହେଲେ ଆଭରେଜ ୱେଟ୍ କେତେ ହବ? ଆମେ କ'ଣ କରିବା? 256ରେ 8 କରିଦେବା। ତାହେଲେ କେତେ ହେଲା? 8 3 24, 1 16ରେ 8 2 16। ତାହେଲେ ଆଭରେଜ ୱେଟ୍ 8 ଜଣ ପର୍ସନ ବର୍ତ୍ତମାନ କେତେ ଗଲା? 32 kg। ତାହେଲେ କେତେ ଆନ୍ସର ହେଲା? 32 kg। ତାପରେ ନେକ୍ସଟ 13 number question. 13 number question କ'ଣ ଦେଇଛି? Rama started from his house at 8:30 am and it took him 2 hours and 45 minutes to reach the cinema hall. He watched the movie for 2 hours 30 minutes. When did the finish watching the movie? ତାହେଲେ ଦେଖନ୍ତୁ, Ram started from his house at 8:30 ବେଳେ ସେ ରାମ ତା ଘରୁ ବାହାରିଲା। ତାହେଲେ ରାମ 8:30 AM ରୁ କ'ଣ ଘରୁ ବାହାରିଲା। ତାପରେ ଦେଇଛି and it took him 2 hour 45 minute to reach the cinema. ତାକୁ 2 ଘଣ୍ଟା 45 ମିନିଟ୍ ଲାଗୁଛି ସିନେମା ହଲରେ ପହଞ୍ଚିବା ପାଇଁ। 2 ଘଣ୍ଟା 45 ମିନିଟ୍ ଲାଗୁଛି। ତାହେଲେ ଟୋଟାଲ କାଲକୁଲେଟ୍ କଲେ କେତେ? 40 30 ହେଇଗଲା 75, 8 2 10, ତ 10 ଘଣ୍ଟା ସରି 10ଟା 75। 75 ତ ଆମର କିଛି ନାହିଁ। ଏଠୁ 60 ଯଦି ଆମେ କ୍ୟାରି କରିଦେବା, ଯଦି ଏଇଠି 60 ମିନିଟ୍ କ୍ୟାରି କରିଦେବା, ତାହେଲେ ଇଏ ବର୍ତ୍ତମାନ କେତେ ହେଇଗଲା? ଆଉ ଘଣ୍ଟେ ହେଇଗଲା, ମାନେ 11, ମାନେ କେତେ ହେଇଗଲା? 11ଟା। ଏଠି 60 ପଳେଇ ଆସିଛି, ତାମାନେ ଏଠି ଆଉ କେତେ ରହିଲା? 15। ତାହେଲେ ବର୍ତ୍ତମାନ କେତେଟା ହେଲା? ତାହେଲେ ସେ ଯଦି 8:30 ବେଳେ ଘରୁ ବାହାରିଲା, 2 ଘଣ୍ଟା 45 ମିନିଟ୍ ପରେ ସିନେମା ହଲରେ ପହଞ୍ଚିଲା, ତାହେଲେ ସେ ଯୋଉ ସିନେମା ହଲରେ ପହଞ୍ଚିଲା କେତେଟା ବେଳେ? 11ଟା 15 ବେଳେ ସିନେମା ହଲରେ ପହଞ୍ଚିଗଲା। ତାପରେ କ୍ୱେଶ୍ଚିନ୍ ଦେଇଛି, ସିଏ ସେଇ ସିନେମା ହଲରେ 2 ଘଣ୍ଟା 30 ମିନିଟ୍ ମୁଭି ଦେଖିଲା। 2 ଘଣ୍ଟା 30 ମିନିଟ୍ ମୁଭି ଦେଖିଲା। ତାହେଲେ 2 ଘଣ୍ଟା 30 ମିନିଟ୍ ସେ କ'ଣ ହେଲା? ମୁଭି ଦେଖିଲା। ଦେଖି ସାରିଲା ପରେ ତାହେଲେ ସେ କ୍ୱେଶ୍ଚିନ୍ରେ ପଚାରିଛି, ତାହେଲେ କେତେଟା ବେଳେ ତାର ଟୋଟାଲ ମୁଭି ଦେଖା ସରିବ? ତାହେଲେ ଦେଖନ୍ତୁ, ଏଇଠି 30 15 କେତେ ହେଲା? 45। ଇଏ 11 2 କେତେ ହେଲା? 13। ତ ଆମେ ତ 13 ଲେଖନ୍ତିନି, କାରଣ 12ଟା ପରେ ପୁଣି ଆମର ଗୋଟେ ଆରମ୍ଭ ହୁଏ। ତ ଏଇଟାକୁ 13ଟାକୁ ମୁଁ ଲେଖିପାରିବି କେତେ? ଗୋଟେ। ଏଇଟା କେତେ ହେଲା? 45। ତ ଗୋଟେ ମାନେ ଏଇଟା କ'ଣ ହେଲା? ଏଠି ଏମ୍ ରୁ ଷ୍ଟାର୍ଟ କରିଥିଲା, ଗୋଟେ ହେଲାଣି, ମାନେ ଏଇଟା କେତେ ହେଇଥିବ? PM ହେଇଯାଇଥିବ। ତାହେଲେ କେତେଟା? 1:45ରେ ତାର ମୁଭି ଦେଖା ଶେଷ ହବ। ତାହେଲେ 13 ନମ୍ବର ଆନ୍ସର କେତେ ହବ? 1:45। ତାପରେ 14 ନମ୍ବର କ୍ୱେଶ୍ଚିନ୍ ଦେଖିବା। 14 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? In a class the ratio of girls and boys 4:7। ତାହେଲେ ଗୋଟିଏ କ୍ଲାସରେ ଗାର୍ଲସ ଆଉ ବଏଜର ଯୋଉ ରେସିଓ ଦେଇଛି କେତେ? 4:7 ଦେଇଛି। ତାପରେ ସେ କ୍ୱେଶ୍ଚିନ୍ ପଚାରିଛି, if the class contain 28 boy, ଯଦି କ୍ଲାସରେ ଟୋଟାଲ 28 ଜଣ ବୟ ଅଛନ୍ତି, ତାହେଲେ ଏଥିରେ ଗାର୍ଲସ କେତେ? ଦେଖନ୍ତୁ, କ୍ଲାସରେ ବୟ ଏଠି ଆମ ରେସିଓ କେତେ? 7 ଦେଇଛି, କିନ୍ତୁ କ୍ୱେଶ୍ଚିନ୍ କେତେ ଦେଇଛି? 28 ଦେଇଛି। ତାହେଲେ 7ରୁ 28 କେତେ ଗୁଣା ଅଧିକ? 4 ଗୁଣା ଅଧିକ। ସେମିତି ଗାର୍ଲସ ବି 4 ନ ହେଇକି 4 ଗୁଣା ଅଧିକ ହେଇଯିବେ, କେତେ ହେଇଯିବ? 16। ତାହେଲେ କ୍ଲାସରେ କେତେ ଜଣ ଗାର୍ଲସ ଅଛନ୍ତି? 16 ଜଣ ଗାର୍ଲସ ଅଛନ୍ତି। ଆପଣ ଆନ୍ସର ହେଇଗଲା କେତେ? 16। ଦେଖନ୍ତୁ, ଆଉ ଏକ୍ସ ନେଇକି କଲେ କ୍ୱେଶ୍ଚିନ୍ ବହୁତ ଲେନ୍ଦି ହେଇଯିବ, ଆନ୍ସର ବାହାର କଲେ ବହୁତ ଲେନ୍ଦି ହେଇଯିବ। ସେଥିପାଇଁ ଆମେ ଡାଇରେକ୍ଟ ଟ୍ରିକ୍ସରେ ହିଁ ଏଥର କରିବା। ତାପରେ 15 ନମ୍ବର କ୍ୱେଶ୍ଚିନ୍ ଦେଖିବା। 15 ନମ୍ବର କ୍ୱେଶ୍ଚିନ୍ ଦେଇଛି, name of the poet who wrote our national anthem. ଆମ ନ୍ୟାସନାଲ ଆନ୍ଥିମକୁ କିଏ ଲେଖିଛନ୍ତି? ଏଇଟା ସମସ୍ତେ ଜାଣିଛନ୍ତି। ଆନ୍ସର କ'ଣ ହବ? ରବୀନ୍ଦ୍ରନାଥ ଟାଗୋର। ରବୀନ୍ଦ୍ରନାଥ ଟାଗୋର। ତାପରେ 16 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? 16 ନମ୍ବର କ୍ୱେଶ୍ଚିନ୍ ଦେଇଛି, which of the following is not a union territory of India? ଇଣ୍ଡିଆର ୟୁନିୟନ ଟେରିଟୋରି କିଏ ନୁହେଁ, ମାନେ କେନ୍ଦ୍ରଶାସିତ ଅଞ୍ଚଳ କିଏ ନୁହେଁ? ଏଠି ଅପସନ ଦେଇଛି ଗୋଆ, ଚଣ୍ଡିଗଡ଼, ଲାକ୍ଷାଦ୍ୱୀପ, ଆଣ୍ଡାମାନ ଆଣ୍ଡ ନିକୋବର। ଏଇଟା ବହୁତ ଇଜି ଅଛି। ତାହେଲେ କିଏ? ଗୋଆ ଗୋଟେ ୟୁନିୟନ ଟେରିଟୋରି ନୁହଁ। ତାପରେ 17 ନମ୍ବର କ୍ୱେଶ୍ଚିନ୍ ଦେଖିବା। 17 ନମ୍ବର କ୍ୱେଶ୍ଚିନ୍ ଦେଇଛି, what is the minimum age to become eligible to be a member of parliament? ତ ପାର୍ଲାମେଣ୍ଟ ଗୋଟେ ମେମ୍ବର ହେବା ପାଇଁ ମିନିମମ୍ ଏଜ୍ କ୍ରାଇଟେରିଆ କେତେ? ମିନିମମ୍ କେତେ? 25 ବର୍ଷ ଦରକାର। ଦେଖନ୍ତୁ, ପାର୍ଲାମେଣ୍ଟର ଭିଡ଼ିଓ ଅଲରେଡି ଆମ ଚ୍ୟାନେଲରେ ଅଛି, ଆପଣ ଭିଡ଼ିଓ ସେସନରେ ଯାଇକି ତାର ଚେକ୍ ଆଉଟ୍ କରିପାରିବେ। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 18 ନମ୍ବର କ୍ୱେଶ୍ଚିନ୍। 18 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? Who is the president of India? ତାହେଲେ ଏଠି ଅପସନ୍ ଅଛି ସୋନିଆ ଗାନ୍ଧୀ, ନବୀନ ପଟ୍ଟନାୟକ, ପ୍ରଣବ ମୁଖାର୍ଜୀ, ଡକ୍ଟର ମନମୋହନ ସିଂ। ଏଇଟା ବହୁତ ଇଜି ଅଛି, ପ୍ରଣବ ମୁଖାର୍ଜୀ। ପ୍ରଣବ ମୁଖାର୍ଜୀ। ଦେଖନ୍ତୁ, ଏଟା 2013 ଆମେ କ୍ୱେଶ୍ଚିନ୍ କରୁଛନ୍ତି, ତ ସେଇ ଟାଇମରେ ପ୍ରଣବ ମୁଖାର୍ଜୀ ଥିବେ, ଆପଣ ଏବେକାର ଭାବିକି ଲେଖିଦେବେନି। ତ ତାପରେ 19 ନମ୍ବର କ୍ୱେଶ୍ଚିନ୍ ଦେଖିବା। 19 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? Which of the following river is not flowing into Bay of Bengal? ତାହେଲେ ୟାର ଆନ୍ସର କ'ଣ ହବ? ଗୋଦାବରୀ। ତାହେଲେ କୋଉ ରିଭର? ଗୋଦାବରୀ ରିଭର। ତାପରେ 20 ନମ୍ବର କ୍ୱେଶ୍ଚିନ୍ ଦେଖିବା। 20 ନମ୍ବର କ୍ୱେଶ୍ଚିନ୍ ଦେଇଛି, what does ATM stand for? ତାମାନେ ATM ର ଫୁଲ ଫର୍ମ ପଚାରିଛି। ଏଇଟା ବହୁତ ଇଜି ଅଛି, ଅଟୋମେଟେଡ ଟେଲର ମେସିନ୍। ତାହେଲେ ଏଇଟା କ'ଣ ହେଲା? ଅଟୋମେଟେଡ ଟେଲର ମେସିନ୍, ଏଇଟା ହେଲା ATM ର ଫୁଲ ଫର୍ମ। ତାପରେ 21 ନମ୍ବର କ୍ୱେଶ୍ଚିନ୍ ଦେଖିବା। 21 କ୍ୱେଶ୍ଚିନ୍ ଦେଇଛି, first Indian women to win an Olympic medal in individual event. ତାହେଲେ ଅଲିମ୍ପିକ ମେଡାଲ ଫାର୍ଷ୍ଟ ଓମେନ୍ କିଏ ଇଣ୍ଡିଭିଜୁଆଲ ଇଭେଣ୍ଟରେ ଜିତିଛନ୍ତି? କର୍ଣ୍ଣାମ ମାଲେଶ୍ୱରୀ, ଅନୁଜ ବବି ଜର୍ଜ, ସାଇନା ନେହୱାଲ, ସାନିଆ ମିର୍ଜା। ତ ଏହାର ଆନ୍ସର କ'ଣ ହବ? Option number A, Karnam Malleswari. Karnam Malleswari. ଏଇଟା ଆପଣ ଗୋଟେ ଜିନିଷ ମନେ ରଖନ୍ତୁ, ତାହେଲେ ଇଏ କୋଉଥିରେ ଜିତିଥିଲେ? ଇଏ ଜିତିଥିଲେ ୱେଟ୍ ଲିଫ୍ଟିଂରେ। ତାହେଲେ ଇଏ ୱେଟ୍ ଲିଫ୍ଟିଂରେ ଜିତିଥିଲେ। ତ ସେତେବେଳେ ସେ ଅଲିମ୍ପିକ ଯୋଉ ଗେମ୍ଟା କୋଉଠି ଖେଳା ହେଇଥିଲା? ସିଡନୀରେ ଖେଳା ହେଇଥିଲା। ସିଡନୀରେ ଅଲିମ୍ପିକଟା ହେଇଥିଲା, ଯୋଉଟାକି ୱେଟ୍ ଲିଫ୍ଟିଂରେ ପ୍ରଥମ ଅଲିମ୍ପିକରେ ମେଡାଲ ଜିତିଥିଲେ କିଏ? କର୍ଣ୍ଣାମ ମାଲେଶ୍ୱରୀ। ତାପରେ 22 ନମ୍ବର କ୍ୱେଶ୍ଚିନ୍ ଦେଖିବା। 22 ନମ୍ବର କ୍ୱେଶ୍ଚିନ୍ ଦେଇଛି, fill in the blank using suitable words or phrase. ଏଠି ଇଂଲିଶ କ୍ୱେଶ୍ଚିନ୍ ଦେଇଛି, English question, Hari is dash of all the boys in the class. ତ ଏଠି ଅପସନ୍ ଅଛି tall, taller, tallest, none of the above. ଦେଖ, ଆନ୍ସର ହବ କ'ଣ? None of the above. ତାପରେ 23 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? 23 ନମ୍ବର କ୍ୱେଶ୍ଚିନ୍ ଦେଇଛି, fill in the blank using suitable word or phrases given below. Trees grow dash the bank of the river. ତ ଏଠି ଅପସନ୍ ଅଛି ବିହାଇଣ୍ଡ, ଏଲଙ୍ଗ, ଆକ୍ରସ୍, ଆଟ୍। ତ ଏହାର ଆନ୍ସର କ'ଣ ହବ? ଆଟ୍। ତାପରେ 24 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? 24 କ୍ୱେଶ୍ଚିନ୍ ଦେଇଛି, fill in the blank with appropriate conjunction. କ'ଣ କ୍ୱେଶ୍ଚିନ୍ ଅଛି? I want to know dash you are attending the function dash not. ତ ଏହାର ଆନ୍ସର କ'ଣ ହବ? Whether or. Whether or. ତାହେଲେ ଫାର୍ଷ୍ଟ ଡ୍ୟାସ୍ ହବ ୱେଦର, ସେକେଣ୍ଡ ଡ୍ୟାସ୍ ହବ ଅର୍। ତାପରେ 25 number question, 25 question ଦେଇଛି, fill in the blank using correct word or phrase from the following. ତାହେଲେ ଏଠି ଅପସନ୍ ଦେଇଛି ହାର୍ଟ ବ୍ରୋକେନ୍, ବ୍ରୋକେନ୍, ବ୍ରୋକ୍, ଆଉ ଗୋଟେ ଦେଇଛି ବ୍ରେକ୍। ତାହେଲେ ଏଠି ଅପସନ୍ ଏ ହବ answer, heart broken, heart broken. ତାପରେ ନେକ୍ସଟ 26 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, ଏଥିରେ ଯାହା ବି କ୍ୱେଶ୍ଚିନ୍ ଦେଇଛି ଇଂଲିଶର କ୍ୱେଶ୍ଚିନ୍ ସବୁ 10th ଷ୍ଟାଣ୍ଡାର୍ଡର କ୍ୱେଶ୍ଚିନ୍, ମାନେ 8, 9, 10th ଏଇ ଷ୍ଟାଣ୍ଡାର୍ଡର କ୍ୱେଶ୍ଚିନ୍ ହିଁ ଅଛି। ତ ଆପଣ ଇଂଲିଶ ପାଇଁ 8, 9, 10 ବୁକ୍ ଯଦି ବି ଭଲସେ କ୍ଲିୟର ହେଇଯିବେ, ତାହେଲେ ଇଜିଲି ଏସବୁ କ୍ୱେଶ୍ଚିନ୍ର ଆନ୍ସର କରିପାରିବେ। ତାପରେ 26 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? 26 କ୍ୱେଶ୍ଚିନ୍ ଦେଇଛି, choose the word with correct spelling from out of the following. ଏଣ୍ଟରଟେନମେଣ୍ଟର ଚାରିଟା ଅପସନ୍ ଦେଇଛି, ତା ଭିତରୁ କୋଉଟା କରେକ୍ଟ ଅଛି? ତ ଅପସନ୍ ଏ ହବ ଆନ୍ସର, କରେକ୍ଟ ଆନ୍ସର ହବ। ତାହେଲେ ଅପସନ୍ ଏ ସ୍ପେଲିଂ କ'ଣ ହବ? ଏଣ୍ଟରଟେନମେଣ୍ଟ। ତ ଏଇ ଅପସନଟା ହବ ଠିକ। ତାପରେ 27 number question, 27 question ଦେଇଛି, fill in the blank using suitable word or phrase. Question କ'ଣ ଦେଇଛି? An apple a day keeps the dash away. Option ଅଛି ପୋଲିସ, ଡକ୍ଟର, ଟିଚର, ମଦର। ତାର ଆନ୍ସର କ'ଣ ହବ? ଡକ୍ଟର। ତାପରେ 28 question, 28 number question ଦେଇଛି, fill in the blank, Choosing correct preposition from the following. Question ଅଛି, he is working dash the field. He is working ଏଠି କ'ଣ ହବ? In the field. ତାପରେ 29 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇ? 29 କ୍ୱେଶ୍ଚିନ୍, ଏଇଠୁ ବର୍ତ୍ତମାନ ଓଡ଼ିଆ କ୍ୱେଶ୍ଚିନ୍ ଆସିଲା। 29 କ୍ୱେଶ୍ଚିନ୍ ଦେଇ, ନିମ୍ନ ଶବ୍ଦ ଗୁଡ଼ିକ ଠିକ୍ ବନାନ ଶବ୍ଦଟି ବାଛି ଲେଖ। ତ ୟାଙ୍କ ଭିତରୁ ଚାରିଟା ଅପସନ୍ ଦେଇଛି, ୟାଙ୍କ ଭିତରୁ କୋଉଟା ଠିକ୍ ସେଇଟା ବାଛିବା ପାଇଁ କହିଛି। 29 number question option number A ହବ କ'ଣ? ଆଶୀର୍ବାଦ, ଆଶୀର୍ବାଦ, ଏଇଟା ହବ ଆନ୍ସର। 29ଟା କ'ଣ ହବ? Option number A. ତାପରେ 30 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ନିମ୍ନ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁଟି ପ୍ରତିଶବ୍ଦ ବା ସମାର୍ଥବୋଧକ ଶବ୍ଦ ନୁହେଁ, ବାଛିକି ଲେଖିବା। ଦେଖନ୍ତୁ, ଏଠି ଅପସନ୍ ଦେଇଛି କାୟା, ଶରୀର, ହୃଦୟ, ତନୁ। ତାର ଆନ୍ସର କ'ଣ ହବ? 30 ନମ୍ବର ଅପସନ୍ ନମ୍ବର ସି, ହୃଦୟ। ତାପରେ 31 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? 31 କ୍ୱେଶ୍ଚିନ୍, ନିମ୍ନ ଶବ୍ଦର ଲିଙ୍ଗ ପରିବର୍ତ୍ତନ କରି ସଠିକ ଶବ୍ଦଟି ବାଛି ଲେଖ। ତାହେଲେ କବିର ଲିଙ୍ଗ ମାନେ କବିଟା ହେଲା ପୁଲ୍ଲିଙ୍ଗ, ତାର ସ୍ତ୍ରୀଲିଙ୍ଗ କ'ଣ ହବ? କବିୟତ୍ରୀ, କବିୟତ୍ରୀ। ଦେଖ, ଗୋଟେ ଗୋଟେ ବହିରେ ବି ଆର ଆନ୍ସର ଦେଇଛି ନାରୀ କବି। ତ ଏଠି ଅପସନ ଆମ ନାରୀ କବି ଦେଇନି, କବିୟତ୍ରୀ ଦେଇଛି, ସେଥିପାଇଁ ଆର ଆନ୍ସର ମାନେ ଆନ୍ସର କ'ଣ ହବ? କବିୟତ୍ରୀ। ତାପରେ 32 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ନିମ୍ନ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ ଲେଖ। ଉଦାରର ବିପରୀତ ବୋଧକ, ଉଦାରର ବିପରୀତ ବୋଧକ ଶକ୍ତି ମାନେ ସରି ଯୋଉ ବିପରୀତ ବୋଧକ ଶବ୍ଦ କ'ଣ ହବ? ଅନୁଦାର। ତାହେଲେ ଆର ଆନ୍ସର କ'ଣ ହବ? ଅନୁଦାର। ତାପରେ 33 number question, 33 number question କ'ଣ ଦେଇଛି? ନିମ୍ନ ଶବ୍ଦ ଦୁଇଟିର ସଠିକ ସନ୍ଧିକରଣ ଶବ୍ଦଟି ବାଛି ଲେଖ। ତାହେଲେ ଉତ୍ ପ୍ଲସ୍ ଯାପନ, ସେଠି ଦେଇଛି କ'ଣ? ଉତ୍ ପ୍ଲସ୍ ଯାପନ। ତାହେଲେ ଏଇଟା କ'ଣ ହବ? ଉତ୍ ପ୍ଲସ୍ ଯାପନ। ଏଠି ଅପସନ ନମ୍ବର ଏ ହବ ସଠିକ ଉତ୍ତର, ଉଦଯାପନ, ଉଦଯାପନ। ତାପରେ 34 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? 34 କ୍ୱେଶ୍ଚିନ୍, ଶୂନ୍ୟ ସ୍ଥାନ ପୂରଣ କରି ନିମ୍ନଲିଖିତ ରୂଢ଼ି ପ୍ରୟୋଗକୁ ସମ୍ପୂର୍ଣ୍ଣ କର। ବାହାଘର ବେଳେ ଡ୍ୟାସ୍ ରୁଆ, ବାହାଘର ବେଳେ ବାଇଗଣ ରୁଆ। ତାପରେ 35 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? 35 ନମ୍ବର କ୍ୱେଶ୍ଚିନ୍ ଦେଇଛି, ନିମ୍ନ ବାକ୍ୟର ସଠିକ ଏକପଦୀକରଣ ଶବ୍ଦଟି ବାଛି ଲେଖ। ଅପସନ୍ ଅଛି ଅନ୍ତରା, ଅନନ୍ତ, ଅନ୍ତ, ନାଅନ୍ତ। ତ 35 ର ଆନ୍ସର କ'ଣ ହବ? ଅପସନ୍ ନମ୍ବର ବି, ଅନନ୍ତ। ତ ଫ୍ରେଣ୍ଡସ୍, ଏଇ ଟୋଟାଲ 35 କ୍ୱେଶ୍ଚିନ୍ ଥିଲା 2013, 2013 ସିଭିଲ କନଷ୍ଟେବଲ ବା ଯୋଉଟା ଡିଷ୍ଟ୍ରିକ୍ଟ ପୋଲିସର ଟୋଟାଲ ଏଇ 35ଟା କ୍ୱେଶ୍ଚିନ୍ ଥିଲା, ଯୋଉଟା ଆମେ ଫୁଲ୍ ଡିସ୍କସନ କରିଦେଲେ। ଦେଖନ୍ତୁ, ଏଇଟାର ମୁଁ ଖାଲି ନର୍ମାଲ ଆନ୍ସର କହିଦେଇଛି, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆଉ ମ୍ୟାଥ ଆଉ ରିଜନିଂର ଫୁଲ୍ ଏକ୍ସପ୍ଲାନେସନ କରିଛନ୍ତି। ତ ଆପଣ ଏଇଟାକୁ ଭଲସେ ପ୍ରାକ୍ଟିସ କରିବେ। ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ 2013। ତ ଆମେ 2018ର ଭିଡ଼ିଓ ଆମର ଅଲରେଡି ଅପଲୋଡ ହେଇଯାଇଛି, ଆପଣ ଡେସ୍କ୍ରିପସନ ବକ୍ସରେ ଚେକ୍ ଆଉଟ୍ କରିପାରିବେ। ଦେଖନ୍ତୁ, ଡେସ୍କ୍ରିପସନ ବକ୍ସରେ ଆମ ଟେଲିଗ୍ରାମର ଲିଙ୍କ ବି ଅଛି। ତ ଆପଣ ଯାହା ବି ଆମ ଭିଡ଼ିଓ କିଛି ବି ଅପଲୋଡ ହେଉଛି ଆମ ଚ୍ୟାନେଲ, ତାର ଯୋଉ ପିଡିଏଫ୍ ଆମେ ଟେଲିଗ୍ରାମ ଚ୍ୟାନେଲରେ ରେଗୁଲାରଲି ଅପଡେଟେଡ ରହୁଛି, ତ ଆପଣ ସେଥିରେ ବି ଜଏନ୍ ହେଇପାରିବେ। ଯାହାଫଳରେ ମାନେ ଏଇ ଯୋଉ ଷ୍ଟଡି ରିଲେଟେଡ ଭିଡ଼ିଓ ସହ ଭ୍ୟାକେନ୍ସି ରିଲେଟେଡ ଯାହା ବି କିଛି ଭ୍ୟାକେନ୍ସି ଅପକମିଂ ଆସୁଛି କିମ୍ବା କୋଉ ଏକ୍ଜାମ ଡେଟ୍ ହଉ, କ'ଣ ରେଜଲ୍ଟ, ସେ ସବୁ ସେଥିରେ ପିଡିଏଫ୍ ଆଭେଲେବୁଲ ରହୁଛି। ତ ଆପଣ ସେଥିରେ ବି ଟେଲିଗ୍ରାମରେ ବି ଜଏନ୍ ହେଇପାରିବେ ଆମ ଡେସ୍କ୍ରିପସନ ବକ୍ସକୁ ଯାଇକି। So friends, this is all about in this video. ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ତାହେଲେ ଯଦି ଆମ ଚ୍ୟାନେଲରେ ଆପଣ ନୂଆ ଥିବେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଯଦି ଆମେ କେବେ ଅପକମିଂ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ ହେବ, ତ ଆପଣଙ୍କୁ ଫାଷ୍ଟ ନୋଟିଫିକେସନ ଶୋ କରିବ।